ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ଚମତ୍କାରୀ ବୃକ୍ଷଲତା। ଆଜି ଆମେ ବିଜ୍ଞାନ ମାଧ୍ୟମରେ ଜାଣୁ ଯେ ବୃକ୍ଷଲତାଙ୍କ ପାଇଁ ଜୀବନ ତିଷ୍ଠି ରହିଛି। ବୃକ୍ଷଲତା ଅନ୍ୟ ସମସ୍ତଙ୍କ ପ୍ରାଣୀଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରେ, କାରଣ ବୃକ୍ଷଲତାମାନେ ହିଁ କେବଳ ଶର୍କରା ପ୍ରସ୍ତୁତ କରିପାରନ୍ତି। ବୃକ୍ଷଲତାମାନେ ବାୟୁମଣ୍ଡଳର ଅଙ୍ଗାରକାମ୍ଳ ଅମ୍ଳଜାନ ପରିମାଣକୁ ସନ୍ତୁଳିତ ରଖନ୍ତି। ବୃକ୍ଷଲତାମାନେ ହିଁ ଭୂମିକ୍ଷୟକୁ ରୋକିବା ସହ ଭୂଗର୍ଭ ଜଳକୁ ସନ୍ତୁଳିତ ରଖିବାରେ ସାହାଯ୍ୟ କରନ୍ତି। ବୃକ୍ଷଲତାମାନଙ୍କୁ ଆମେ ବହୁ କାମରେ ଲଗାଇଥାଉ। ତେବେ କେତେ ବୃକ୍ଷ ଆମକୁ ରୋଗ ବୈରାଗରୁ ରକ୍ଷା କରୁଥିବା ବେଳେ ଆଉ କେତେ ବୃକ୍ଷଲତା ଆଲର୍ଜି ଭଳି ରୋଗ ସୃଷ୍ଟି କରିଥାନ୍ତି। ଆୟୁର୍ବେଦ ମାଧ୍ୟମରେ ଆମେ ବୃକ୍ଷଲତାକୁ ଔଷଧ ରୂପେ ବ୍ୟବହାର କରିଥାଉ। ତେବେ ଏସବୁ ବାଦ ଦେଲେ ବୃକ୍ଷଲତାଙ୍କର କେତେକ ଚମତ୍କାରୀ ଗୁଣ ରହିଛି, ଯାହାକୁ ଆର୍ଯ୍ୟ ମୁନିଋଷିମାନେ ଉଦ୍ଭାବନ କରିଥିଲେ। ଏହି ଚମତ୍କାରୀ ଗୁଣଗୁଡ଼ିକୁ ଆଜି ପର୍ଯ୍ୟନ୍ତ ବିଜ୍ଞାନ ପ୍ରମାଣ କରିପାରି ନାହିଁ, ଭବିଷ୍ୟତରେ କରିପାରେ। ସେଗୁଡ଼ିକ ମଧ୍ୟରୁ କେତେକ ମୁଁ ଏହି ଭିଡ଼ିଓରେ କହିବି। ତେବେ ଯେଉଁ ବୃକ୍ଷଲତାର ଚେର, ମୂଳ, କାଣ୍ଡ, ପତ୍ର, ଫୁଲ, ଫଳ ଆଦି ସଂଗ୍ରହ କରିବାକୁ ହେବ। ସଂଗ୍ରହ କରିବା ଦିନର ପୂର୍ବ ଦିନ ସେହି ଗଛ ଲତା ମୂଳରେ ଗୋଟିଏ ଗୋଟା ଗୁଆ, ମୁଠାଏ ଅରୁଆ ଚାଉଳ, କିଛି କଞ୍ଚା କ୍ଷୀର ଦେଇ ନିମନ୍ତ୍ରଣ କରି ଆସିବ।
ଆଜି ଜାଣିବା ଆମ୍ବର ଲୁଚିଥିବା ଚମତ୍କାରୀ ଗୁଣ ବିଷୟରେ। ଗୋଟିଏ ଆମ୍ବ ପତ୍ର, ଗୋଟିଏ ଅଶ୍ୱତ୍ଥ ପତ୍ର, 11ଟି ଦୁବ, ଗୋଟିଏ ତୁଳସୀ ପତ୍ର, ଗୋଟିଏ ବେଲପତ୍ର ପାଣିରେ ପକାଇ ସେହି ପାଣିରେ ପ୍ରତିଦିନ ଗାଧେଇଲେ ସମସ୍ତ ଗ୍ରହଦୋଷ ଖଣ୍ଡନ ହୁଏ। ବସନ୍ତ ପଞ୍ଚମୀ ଦିନ ଯେଉଁ ବ୍ୟକ୍ତି ସୂର୍ଯ୍ୟୋଦୟ ସମୟରେ ଶୁଦ୍ଧପୁତ ହୋଇ ପୂର୍ବକୁ ମୁହଁ କରି ଦୁଇ ହାତରେ 1 ଘଣ୍ଟା ପର୍ଯ୍ୟନ୍ତ ଆମ୍ବ ବଉଳକୁ ଘର୍ଷଣ କରେ, ସେହି ଲୋକର ହାତରେ ଆଲୌକିକ ଶକ୍ତି ସୃଷ୍ଟି ହୁଏ। ନିଜର କିମ୍ବା ଅନ୍ୟର ଯନ୍ତ୍ରଣା ହେଉଥିବା ସ୍ଥାନକୁ ଆଉଁସୁ ଦେଲେ ଯନ୍ତ୍ରଣା ଉପଶମ ହୁଏ। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରରେ ଆମ୍ବ ଗଛର ମଲାଙ୍ଗ ସଂଗ୍ରହ କରି ପାଖରେ କିମ୍ବା ଗୃହରେ ରଖିଲେ ପତ୍ନୀଙ୍କଠାରେ ସହଯୋଗ ମିଳେ। ରବି ପୁଷ୍ୟା ଯୋଗରେ ଆମ୍ବ ଗଛର ମଲାଙ୍ଗ ସଂଗ୍ରହ କରି ପାଖରେ ରଖିଲେ ଶତ୍ରୁତାରେ ବିଜୟ ହୁଏ। ରାସ୍ତା ପାର୍ଶ୍ୱରେ 5ଟି ଆମ୍ବ ଗଛ ଲଗାଇ ବଡ଼ ହେବା ପର୍ଯ୍ୟନ୍ତ ଯତ୍ନ ନେଲେ 14 ପୁରୁଷ ପର୍ଯ୍ୟନ୍ତ ଅଦୃଶ୍ୟ ଶକ୍ତିର ଆଶୀର୍ବାଦ ଲାଭ କରନ୍ତି। ଏହାଦ୍ୱାରା ସମସ୍ତ ପାପନାଶ ହୋଇଥାଏ। ଜାଣିଲି ଆମ୍ବ ଗଛର ଚମତ୍କାରୀ ଲୁଚିଥିବା ଗୁଣ।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବା ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।